ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ନୋଟିସ ଜାରି କଲା କେନ୍ଦ୍ରୀୟ ମନ୍ତ୍ରଣାଳୟ। ପାଖାପାଖି 24,500 କୋଟି ଟଙ୍କାର ନୋଟିସ ଦେଖି ଚିନ୍ତାରେ ଅମ୍ବାନୀ। ଦିଲ୍ଲୀ ହାଇକୋର୍ଟର ନୋଟିସ ପରେ ଅମ୍ବାନୀ ଇଣ୍ଡଷ୍ଟ୍ରିକୁ ବଡ଼ ଫାଇନ୍। ନୋଟିସ ବିରୋଧରେ ସୁପ୍ରିମକୋର୍ଟରେ ଦାବି କରିପାରେ ରିଲାଏନ୍ସ। ପ୍ରତିଷ୍ଠିତ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଏବେ ଟେନସନ ବଢିଛି, କାହିଁକି ନା ତାଙ୍କର କମ୍ପାନୀକୁ ଯାଇଛି କୋଟି କୋଟି ଟଙ୍କାର ନୋଟିସ। ଆଉ ଏ ନୋଟିସ ପଠାଇଛି ଖୋଦ୍ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଏବଂ ଏହାର ଅଂଶୀଦାର ଫାର୍ମ ବିପିକୁ ସରକାରୀ ଅଞ୍ଚଳ ନିକଟରେ ଅବସ୍ଥିତ ଗ୍ୟାସ ବ୍ଲକରୁ ପ୍ରାକୃତିକ ଗ୍ୟାସ ଉତ୍ପାଦନ ଏବଂ ବିକ୍ରୟରୁ ହେଉଥିବା ଲାଭ ଉପରେ 2.81 ବିଲିୟନ ଡଲାର ବା 24,500 କୋଟି ଟଙ୍କାର ଦାବି କରି ଏକ ନୋଟିସ ପଠାଇଛନ୍ତି। ତେବେ 14 ଫେବୃଆରୀରେ ଦିଲ୍ଲୀ ହାଇକୋର୍ଟର ନିଷ୍ପତ୍ତି ପରେ ସରକାର ଏହି ନୋଟିସ ପଠାଇଛନ୍ତି। ତେବେ ପୂର୍ବରୁ ଏନେଇ ନିକଟବର୍ତ୍ତୀ ବ୍ଲକରୁ ଉତ୍ତୋଳନ କରାଯାଇଥିବା ଗ୍ୟାସ କାରଣରୁ କୌଣସି କ୍ଷତି ପାଇଁ ରିଲାଏନ୍ସ ଏବଂ ବିପି ଦାୟୀ ରହିବେ ନାହିଁ ବୋଲି ଏକ ଅନ୍ତର୍ଜାତୀୟ ମଧ୍ୟସ୍ଥତା ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଉଚ୍ଚ ନ୍ୟାୟାଳୟ ପ୍ରତ୍ୟାଖ୍ୟାନ କରିଥିଲେ। ଏନେଇ ରିଲାଏନ୍ସ ଷ୍ଟକ୍ ମାର୍କେଟକୁ ପଠାଯାଇଥିବା ସୂଚନାରେ ଏହି ଡିମାଣ୍ଡ ବିଷୟରେ ଲେଖା ରହିଛି ଯେ କମ୍ପାନୀ କହିଛି, ଡିଭିଜନ ବେଞ୍ଚର ନିଷ୍ପତ୍ତି ପରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ Reliance Industries Limited, BP Exploration Limited ଏବଂ ନିକୋ ଲିମିଟେଡ୍ ଠାରୁ 2.81 ବିଲିୟନ ଦାବି କରିଛି। ଆପଣ ଭାବୁଥିବେ ଯେ ଏକଥା କଣ? ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ସରକାରୀ ମାଲିକାନା ଓଏନଜିସିର ଆଖପାଖ କ୍ଷେତ୍ରରୁ କେଜି ଡି 6 ବ୍ଲକରୁ ସ୍ଥାନାନ୍ତରିତ ଗ୍ୟାସ ପରିମାଣ ପାଇଁ ସରକାର 2016 ମସିହାରେ ରିଲାଏନ୍ସ ଏବଂ ଏହାର ଅଂଶୀଦାରମାନଙ୍କ ଠାରୁ 1.55 ବିଲିୟନ ଦାବି କରିଥିଲେ। ଏହି ଦାବିକୁ ରିଲାଏନ୍ସ ବିରୋଧ କରିଥିଲା ଏବଂ ଜୁଲାଇ 2018ରେ ମଧ୍ୟସ୍ଥତା ଟ୍ରିବ୍ୟୁନାଲ ମଧ୍ୟ କହିଥିଲେ ଯେ ଏହା କ୍ଷତିପୂରଣ ଦେବାକୁ ବାଧ୍ୟ ନୁହେଁ। କିନ୍ତୁ ଏହି ନିଷ୍ପତ୍ତି ବିରୁଦ୍ଧରେ ସରକାରଙ୍କ ଆବେଦନକୁ ଦିଲ୍ଲୀ ହାଇକୋର୍ଟର ଏକକ ଖଣ୍ଡପୀଠ ମେ 2023ରେ ଖାରଜ କରି ମଧ୍ୟସ୍ଥତା ପୁରସ୍କାରକୁ କାଏମ ରଖିଥିଲେ। ତଥାପି ଗତ ମାସରେ ସମାନ ହାଇକୋର୍ଟର ଏକ ଡିଭିଜନ ବେଞ୍ଚ ରିଲାଏନ୍ସ ଏବଂ ଏହାର ଅଂଶୀଦାରମାନଙ୍କ ବିରୁଦ୍ଧରେ ରାୟ ଦେଇଥିଲେ ଏବଂ ଏକକ ବିଚାରପତିଙ୍କ ଆଦେଶକୁ ଖାରଜ କରିଥିଲେ। ଆଉ ଏବେ ଏହି ନୋଟିସ ପରେ ଏହାକୁ ବିରୋଧ କରି ରିଲାଏନ୍ସ ସୁପ୍ରିମକୋର୍ଟରେ ଆବେଦନ କରିପାରେ। ତେବେ ଏହାକୁ ନେଇ ବିବାଦ ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ଏବେ କେନ୍ଦ୍ର ମନ୍ତ୍ରଣାଳୟ ନୋଟିସର ପରବର୍ତ୍ତୀ ସ୍ଥିତି କଣ ରହିବ, ତାହା କହିବା ବାହୁଲ୍ୟ ହେବ। Bureau report, News 95 Odia.